ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ରାୟଗଡ଼ା ଆଜି ଲୋକେସନରେ କହିବା। ରାୟଗଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି, କମ୍ପାନୀ ପୋଷ୍ଟ ମଧ୍ୟ ରହୁଛି, ତା ସହିତ ସିକ୍ୟୁରିଟି ସୁପରଭାଇଜର ପୋଷ୍ଟ ରହୁଛି, ତା ସହିତ ଆମର ଫିଲ୍ଡ ଅଫିସରମାନଙ୍କର ବି ପୋଷ୍ଟ ରହୁଛି। କେତେ କ'ଣ ସାଲେରୀ ରହୁଛି, କେଉଁ ଲୋକେସନ୍ ମାନେ ରାୟଗଡ଼ାର କେଉଁ କେଉଁ ଲୋକେସନରେ ଆପଣଙ୍କର କାମ ରହୁଛି, ଏ ବିଷୟରେ ଆଲୋଚନା କରିବା। ଝିଅ ପୁଅ ଉଭୟ କରିପାରିବେ କି, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତାଙ୍କର ହାଇଟ୍ କେତେ ହେଇଥିବା ଦରକାର, ବୟସ କେତେ ହେଇଥିବା ଦରକାର, ପଢ଼ାପଢ଼ି କ'ଣ ଲାଗୁଛି, ଏ ବିଷୟରେ ସବୁ ଆଜି ଆଲୋଚନା କରିବା। ଏ ବିଷୟରେ ଆଜି ଆଲୋଚନା କରିବା। ତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯଦି ଆପଣମାନେ ଖାଲି ରାୟଗଡ଼ା ପିଲା ଲୋକେସନ୍ ମାନେ ପିଲାଙ୍କ ପାଇଁକା ଏଇଟା ନୁହଁ, ଅଲ୍ ଲୋକେସନ୍ ପିଲା ଚାହିଁଲେ ବି ଏଥିରେ ଜବ୍ କରିପାରିବେ। ସାଲାରୀ ମୁଁ କହିଦେବି କେତେ କ'ଣ ରହୁଛି, ଡ୍ୟୁଟି ମଧ୍ୟ କହିଦେବି, ସବୁ କ୍ଲିୟର୍ କରିଦେବି। କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ କଲ୍ କରିକି ଆଉ ଯାହା ବି ବାକି ଡାଉଟ୍ ରହୁଛି କ୍ଲିୟର୍ ହେଇଯିବେ। ତ ଆଜି ହେଉଛି ଟପିକ୍ ହେଉଛି ରାୟଗଡ଼ା ପାଇଁ। ରାୟଗଡ଼ା ଲୋକେସନ୍ ଆମର ବହୁତ ପ୍ରକାର ପ୍ଲାଣ୍ଟ ରହୁଛି, ଯେମିତି ଜେକେ ହେଉ, ଇମ୍ଫା ହେଉ କି ଆମର ପେପର ମିଲ୍ ହେଉ, ଏସବୁ ରହୁଛି। ଆପାର୍ଟମେଣ୍ଟ, ମେଡ଼ିକାଲ, ସପିଂ ମଲ୍ ଏ ଲାଇନ୍ରେ ବି ରହୁଛି। କିଛି ଅଫିସିଆଲ ଲାଇନ୍ରେ ବି ଆସିଯାଇଛି, ଯେଉଁଟା ଆମର ITI ପିଲାମାନଙ୍କ ବି ସେ ବିଷୟରେ ବି ରହିଯାଉଛି, ଯେଉଁଟା ଆମର ରାୟଗଡ଼ା ଲୋକେସନ୍ ମାନଙ୍କରେ ରହିଯାଉଛି। ତ ଆଜି ଆମର ଆଲୋଚନା ଅଛି ସିକ୍ୟୁରିଟି ଲାଇନ୍ରେ ରହୁଛି, ତା ସହିତ ଆମର ଯେଉଁଟା ରହୁଛି ଅଫିସିଆଲ ଲାଇନ୍ରେ ରହୁଛି, ତାପରେ ଆମର ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ ରହୁଛି, ଫିଲ୍ଡ ଅଫିସର ଲାଇନ୍ରେ ରହୁଛି। ତ ଯଦି ଗୋଟେ ପିଲା ଯଦି ଫାଷ୍ଟ କଥା କହିବା ସିକ୍ୟୁରିଟି ଗାର୍ଡ଼, ଯଦି ଗୋଟେ ପିଲା ମାନେ କ'ଣ ଯୋଗ୍ୟତା ଥିବା ଦରକାର ସେ ରାୟଗଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ କରିପାରିବ? ପ୍ରଥମ କଥା ହେଲା, ଯଦି ଗୋଟେ ପିଲାର ହାଇଟ୍ ଯଦି 5 ଫୁଟ ହେଇଥିବ, 5 ଫୁଟ ପ୍ଲସ୍, ମାନେ 5 ଫୁଟ ହେଇଥିଲେ ବି ଆମେ ଆରାମସେ ଜଏନିଂ ଦେଇପାରିବୁ, କିନ୍ତୁ 5 ଫୁଟ ତଳକୁ ହେଲେ ନେବୁ ନାହିଁ। ତ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ତା ସହିତ ଏଜ୍ ଆପଣଙ୍କର 18ରୁ ମିନିମମ୍ 50 ଏଇ ଭିତରେ ହେଇଥିବା ଦରକାର। ଲେଖାପଢ଼ା କଥା ଯଦି କହିବା, ଆପଣଙ୍କ ପାଠ ପଢ଼ିଥାନ୍ତୁ କି ନ ପଢ଼ିଥାନ୍ତୁ, କିନ୍ତୁ ନିଜ ନାଁ, ଗାଁ, ଠିକଣା ଲେଖିପାରୁଥିବେ, ତା ସହିତ ପଢ଼ିପାରୁଥିବେ, ତାହେଲେ ଆପଣ ଆରାମସେ ଏଇ ଜବ୍ଟି କରିପାରିବେ। ତ ଯେହେତୁ ଆପଣଙ୍କ ସାଲେରୀ ରହିଯାଉଛି, ଯେଉଁଠି ବି କରନ୍ତୁ, ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ କି ପ୍ଲାଣ୍ଟ ଲାଇନ୍ରେ, ଆପଣ ଯେଉଁଠି ବି ସାଲେରୀ ମାନେ କାମ କରନ୍ତୁ, ସିକ୍ୟୁରିଟି ଲାଇନ୍ରେ କରନ୍ତୁ, ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 17,000 ରହିଯାଉଛି, 12 ଘଣ୍ଟାକୁ 23,000 ରହିଯାଉଛି। 8 ଘଣ୍ଟା ପରେ OT ଅଛି। OT over minimum ଆପଣଙ୍କୁ ପର୍ ଡେ ଅନୁସାରେ 300ରୁ 500 ଭିତରେ ଆସିଯାଉଛି। ତ ସେଇ ଅନୁସାରେ ଏକ୍ସଟ୍ରା 8 ଘଣ୍ଟା ପରେ ଆପଣ ଯେଉଁ 17,000 ରହୁଛି, 20-25 ହଜାର ବି ଆପଣମାନେ ଇନକମ୍ କରିପାରିବେ। ତ ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ଲାଣ୍ଟ ପାଖରେ ହେଉ କି ମେଡ଼ିକାଲ ପାଖରେ ହେଉ କି ଆପାର୍ଟମେଣ୍ଟ ପାଖରେ ହେଉ, ସମ୍ପୂର୍ଣ୍ଣ ଭାବରେ ଫ୍ରି ରହୁଛି। ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ କ୍ୟାଣ୍ଟିନ୍ କହିଲେ ମିନିମମ୍ ଆପଣଙ୍କ 2500ରୁ 3000 ଟଙ୍କା ଖାଇବା ଖର୍ଚ୍ଚ ଆପଣଙ୍କର ସାଲାରୀରୁ କଟୁଛି। ତା ସହିତ ଆପଣଙ୍କର ଯେଉଁଟା ରହିଯାଉଛି, ଏବେ କହିବା ଲେଡ଼ିସ୍ମାନଙ୍କ ବିଷୟରେ। ଲେଡ଼ିସ୍ ମାନେ ଯଦି ଚାହୁଁଛନ୍ତି ରାୟଗଡ଼ା ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ଲାଇନ୍ରେ ହେଉ କି କମ୍ପାନୀ ଲାଇନ୍ରେ କାମ କରିବା ପାଇଁକା, ତ ସେଠି କେଉଁଠି କାମ କରିପାରିବେ? ଯେ ଗୋଟେ ଲେଡ଼ିସ୍ ଚାହୁଁଛି, ତ ମିନିମମ୍ ଅଛି 10th pass କରିଥିବା ଦରକାର। ଯଦି ଗୋଟେ ଲେଡ଼ିସ୍ କାମ କରିବା ପାଇଁକା ଚାହୁଁଛି, 10th pass ହେଇଥିବା ଦରକାର, ସ୍ମାର୍ଟ ହେଇଥିବା ଦରକାର। ତା ସହିତ ଏଜ୍ କଥା କହିଲେ ଆପଣଙ୍କର ମିନିମମ୍ ଲେଡ଼ିସ୍ମାନଙ୍କର 20ରୁ 30 ଭିତରେ କି 35 ଭିତରେ ହେଇଥିବା ଦରକାର, ତାହେଲେ ଆପଣ ସିକ୍ୟୁରିଟି ଲାଇନ୍ରେ କାମ କରିପାରିବେ କି କମ୍ପାନୀ ଲାଇନ୍ରେ ବି କାମ କରିପାରିବେ, କି ଆପଣଙ୍କ ମେଡ଼ିକାଲରେ ଯେଉଁଟା ଆମର ରହିଯାଉଛି ବହୁତ ପ୍ରକାର ଡାଟା ଏଣ୍ଟ୍ରି ହେଉ, ରିସେପସନ୍ ହେଉ, ଏ ଲାଇନ୍ରେ ବି ଆପଣ ଚାହିଁଲେ କାମ କରିପାରିବେ। ତ ସାଲେରୀ ଆପଣଙ୍କର 8 ଘଣ୍ଟାକୁ 17,000 ରହିଯାଉଛି। ରହିବା ଖାଇବା ଆପଣଙ୍କର ନାହିଁ। ଗୋଟେ ଗୋଟେ ଜାଗାରେ କେଉଁଠି ରହିବା ପାଇଁକା ରୁମ୍ ଅଛି ହଷ୍ଟେଲ ଲାଇନ୍ରେ, କିନ୍ତୁ ସବୁ ଜାଗାରେ ଲେଡ଼ିସ୍ମାନଙ୍କୁ ଆଲାଉ ନାହିଁ ରହିବା ପାଇଁ। ତ ଆପଣଙ୍କର ସାଲେରୀ 17,000 ଆସିଯାଉଛି। ତ ଏଇ ଗଲା ଲେଡ଼ିସ୍ମାନଙ୍କ ବିଷୟରେ ଆଲୋଚନା କଲେ। ଏବେ କହିବା ସିକ୍ୟୁରିଟି ଗାର୍ଡ଼ ମାନେ ସୁପରଭାଇଜର ମାନଙ୍କର କ'ଣ ରହୁଛି। ତ ସିକ୍ୟୁରିଟି ସୁପରଭାଇଜର ହେବାକୁ ଚାହିଁଲେ ଆପଣଙ୍କର ଏକ୍ସପିରିଏନ୍ସ ନିହାତି ଥିବା ଦରକାର। ଯଦି ଆପଣଙ୍କର ଏକ୍ସପିରିଏନ୍ସ ବର୍ଷେ ମାନେ 5 ବର୍ଷ ହଉ, 6 ବର୍ଷ ସିକ୍ୟୁରିଟି ଲାଇନ୍ରେ ହେଉ କି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, 5 ଫୁଟ 6 ଇଞ୍ଚ ପ୍ଲସ୍ ହାଇଟ୍ ଅଛି, +2 କରିଛନ୍ତି, ତାହେଲେ ଆପଣ ଆରାମସେ ଏ ଜବ୍ଟି କରିପାରିବେ। ଯାହାର ସାଲେରୀ ଆପଣଙ୍କର 8 ଘଣ୍ଟାକୁ ଆସିଯାଉଛି 19,000 ଆସିଯାଉଛି, 19ରୁ 20,000 ଭିତରେ। 12 ଘଣ୍ଟାକୁ ଆପଣଙ୍କର 23ରୁ 25,000 ଭିତରେ ରହିଯାଉଛି। ରୁମ୍ ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତାପରେ ଆଲୋଚନା କରିବା ଯେଉଁଟା ଆମର ରହିଯାଉଛି ଫିଲ୍ଡ ଅଫିସର। ଫିଲ୍ଡ ଅଫିସର ମାନଙ୍କର ରହିଯାଉଛି, ଯଦି ଆପଣ ଏକ୍ସପିରିଏନ୍ସ କଥା କହିବା, 10ରୁ 15 ବର୍ଷର ଏକ୍ସପିରିଏନ୍ସ ସୁପରଭାଇଜର ଲାଇନ୍ରେ ଥିବ, ଗାର୍ଡ଼ର ସୁପରଭାଇଜର। ତା ସହିତ ଫିଲ୍ଡ ଅଫିସର କଥା କହିଲେ କି ଆପଣଙ୍କ ଆର୍ମି ରିଟାୟାର୍ଡ଼ ପରସନ୍ ହେଇଥିବେ, ତାହେଲେ ଆପଣ ଏଇ ଜବ୍ଟି କରିପାରିବେ। ତ ଆପଣଙ୍କ ସାଲେରୀ 30ରୁ 32,000 ରହିଯାଉଛି। ରୁମ୍ ସମ୍ପୂର୍ଣ୍ଣ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ଫିଲ୍ଡ ଅଫିସରମାନଙ୍କ ନିହାତି ବାଇକ୍ ଥିବା ନିହାତି ଦରକାର, ତାହେଲେ ଆପଣ ଫିଲ୍ଡ ଅଫିସର ଲାଇନ୍ରେ କାମ କରିପାରିବେ। ତ ଯେହେତୁ କମ୍ପାନୀ ଆପଣଙ୍କୁ ପେମେଣ୍ଟ ହେଉ କି ତେଲ ପକାଇବା ପାଇଁ ତେଲ ହେଉ କି ପଇସା କିଛି ବି ଦେଉଛି। ତ ଆପଣମାନେ ଏସବୁ ଯେଉଁ ଜବ୍ ରହିଲା, ଆ ବ୍ୟତୀତ ଯେଉଁଟା ଅଫିସିଆଲ ଲାଇନ୍ କହୁଛେ, କାହିଁକିନା ବହୁତ ଆମର ଗ୍ରାଜୁଏସନ୍ ପିଲା ହେଉ, +2 ପିଲା ହେଉ କଲ୍ କରୁଛନ୍ତି, ରାୟଗଡ଼ା ହେଉ, କନ୍ଧମାଳ ହେଉ, କୋରାପୁଟ ହେଉ କି ମାଲକାନଗିରି ହେଉ, ମୟୂରଭଞ୍ଜ ହେଉ, ଏ ପିଲା ବହୁତ କଲ୍ କରୁଛନ୍ତି କି ଅଫିସିଆଲ ଲାଇନ୍ରେ କିଛି ମିଳିବ? ରାୟଗଡ଼ା ଲୋକେସନ୍ ଆପଣଙ୍କୁ ଅଫିସିଆଲ ଲାଇନ୍ରେ ମିଳିଯିବ। ଡାଟା ଏଣ୍ଟ୍ରି ହେଉ, ଆକାଉଣ୍ଟ।
ହଉ, ଯେଉଁଟା ଆମର ମେଡ଼ିକାଲ ଲାଇନ୍ରେ ହେଉଛି, ନଚେତ୍ ଆମର ଯେଉଁ ITI diploma ପିଲାମାନଙ୍କର ସେଇଟା ତାଙ୍କର ଆମର ପ୍ଲାଣ୍ଟ ଭିତରେ ରହୁଛି। ତ ଏସବୁ ରହିଯାଉଛି। ଆପଣମାନଙ୍କର ସାଲାରୀ ଆପଣଙ୍କ ଏକ୍ସପିରିଏନ୍ସ ଅନୁସାରେ ରହୁଛି। ଯଦି ଆପଣଙ୍କ ଏକ୍ସପିରିଏନ୍ସ ନାହିଁ, ତାହେଲେ ଆପଣଙ୍କର ଷ୍ଟାର୍ଟିଂ ଆସିଯାଉଛି 15ରୁ 17 ହଜାର ଭିତରେ। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କର 20,000 ଭିତରେ ସାଲାରୀ ରହୁଛି। 8 ଘଣ୍ଟା ଡ୍ୟୁଟି, 26ଟା ଡ୍ୟୁଟି, ଚାରିଟା ଛୁଟି ମଧ୍ୟ ଆପଣଙ୍କୁ ମିଳିଯାଉଛି। ତ ରହିବା ପାଇଁ ରୁମ୍ ସମ୍ପୂର୍ଣ୍ଣ ଫ୍ରି ରହୁଛି, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଏମାନଙ୍କର ଡକୁମେଣ୍ଟ କ'ଣ ରହୁଛି? ପ୍ରଥମେ ଗାର୍ଡ଼ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ଲାଗୁଛି। ଲେଡ଼ିଜ୍ ଗାର୍ଡ଼ମାନଙ୍କର ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ଲାଗୁଛି। ସିକ୍ୟୁରିଟି ସୁପରଭାଇଜରମାନଙ୍କର ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯାହା ବି ଆପଣ ପଢ଼ିଛନ୍ତି, ରିଜ୍ୟୁମ୍, ବାୟୋଡାଟା, ସାର୍ଟିଫିକେଟ୍, ଆଉ ଆପଣଙ୍କର ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ଡାଟା ଥିବ, ସାଙ୍ଗରେ ଆଣି ନେଇକି ଆସିବେ। ତା ସହିତ ଆପଣଙ୍କ ଯେଉଁଟା ରହୁଛି ଫିଲ୍ଡ ଅଫିସର, ତାଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ଯେଉଁଠି ଆଗରୁ କାମ କରିଥିବେ, ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, କିଛି ବି, ଏସବୁ ନେଇକି ଆସିବେ। ତା ସହିତ ଆପଣଙ୍କ ଯେଉଁ ITI diploma କି ଅଫିସର ଲାଇନ୍ରେ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଝିଅ ପୁଅ ଉଭୟ, ସେମାନଙ୍କର ଅଲ୍ ସାର୍ଟିଫିକେଟ୍, ରିଜ୍ୟୁମ୍, ବାୟୋଡାଟା, ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ। ଏଠି ଆସିଲା ପରେ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ପରେ ଆମେ କ୍ଲିୟର କରିବୁ କେତେ କ'ଣ ପେମେଣ୍ଟ ଆପଣଙ୍କର ରହିଯାଉଛି। ତା ସହିତ ଆପଣମାନଙ୍କୁ ମୁଁ କହି ରଖୁଛି, ଏଇମାନଙ୍କର ଯେଉଁମାନଙ୍କର ଜଏନିଂ ହେଉ କି ଡ୍ରେସ୍ କୋଡ଼୍ ଡିପୋଜିଟ୍ ହେଉ କି ମେଡ଼ିକାଲ ଟେଷ୍ଟ ହେଉ, ତା ସହିତ ଏ ଯେଉଁ ଟ୍ରେନିଂ ପାଇଁ କିଛି ପେମେଣ୍ଟ ଲାଗୁଛି। ତ ଟୋଟାଲ୍ ଆମେ କ୍ଲିୟର କରିଦେଉଛୁ। ଟୋଟାଲ୍ କ୍ଲିୟର କରିବୁନି କେତେ କ'ଣ ପେମେଣ୍ଟ ଲାଗୁଛି। ଯେଉଁ ନମ୍ବର ଆପଣଙ୍କୁ ଦିଆଯିବ, ଯେଉଁ ମ୍ୟାଡ଼ାମଙ୍କ ନମ୍ବର ଦିଆଯିବ, ଆପଣ ସେ ମ୍ୟାଡ଼ାମକୁ କଲ୍ କରିବେ। ସେ ଆପଣଙ୍କୁ ଟୋଟାଲ୍ କ୍ଲିୟର ଭାବରେ କହିଦେବେ କେତେ କ'ଣ ପେମେଣ୍ଟ ଲାଗୁଛି, ଡକୁମେଣ୍ଟ ଟୋଟାଲ୍ କ୍ଲିୟର ମଧ୍ୟ କରିଦେବେ। ତ ଅଫିସ୍ କେଉଁଠି ରହୁଛି? ଆପଣମାନେ ଯେଉଁଠି ବି କାମ କରନ୍ତୁ, ଅଫିସଟା ଭୁବନେଶ୍ୱର ରସୁଲଗଡ଼ ରହୁଛି। ଆପଣଙ୍କୁ ଆସିବା ନିହାତି ଦରକାର। ଅଫିସ୍ ଆସିଲେ ଆସିବେ, ଯେଉଁଟା ଭୁବନେଶ୍ୱର ରସୁଲଗଡ଼ ରହୁଛି, plot number 222, Urmi hotel, plot number 222, ଏସବୁ ରହୁଛି। ତ ମୁଁ ଆପଣଙ୍କୁ ନମ୍ବର ଦେଇଦେଉଛି, 9078024736। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ରାୟଗଡ଼ାରେ ଯେଉଁ ଯେଉଁ ଲୋକେସନ୍ ପିଲା ଜବ୍ ଚାହିଁବେ, ଆରାମସେ ଜବ୍ କରିପାରିବେ। ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ଯୋଗାଯୋଗ ମଧ୍ୟ କରିପାରିବେ। ଯଦି ଆପଣ ଅଲଗା ଡିଷ୍ଟ୍ରିକ୍ଟ ପାଇଁ କାମ ଚାହୁଁଛନ୍ତି କି ଅଲଗା ଡିଷ୍ଟ୍ରିକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଚାହିଁବେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ଆପଣ କମେଣ୍ଟ ମଧ୍ୟ କରିପାରିବେ।